ଆଜି ରାଇରଙ୍ଗପୁରରେ ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ଓ ପୂଜାର୍ଚ୍ଚନା ପରେ 11 ଘଟିକାରେ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରାଙ୍ଗଣ ଏବଂ ବଡ଼ଦାଣ୍ଡ ଭକ୍ତମାନଙ୍କର ନାହିଁ ନଥିବା ଜନସମାଗମ ହୋଇଥିଲା। ସନ୍ଧ୍ୟା ଘଟିକା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ସଭାପତି ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ରଥ ଉପରେ ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଡାହୁକ ନିର୍ଦ୍ଦେଶରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥଟଣା ସମୟରେ ସାହିତ୍ୟିକ ଓ ଭାଷାବିତ୍ ରଞ୍ଜନ କୁମାର ନନ୍ଦ, ପୁଷ୍ପାଞ୍ଜଳି ତ୍ରିପାଠୀ, ଲଳିତ କୁମାର ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ଡକ୍ଟର ଦିଗମ୍ବର ଗିରି, ବିଜୟ କୁମାର ରାମ, ତିମିର ରଞ୍ଜନ ପଣ୍ଡା ତଥା ଅନ୍ୟମାନଙ୍କ ଧାରା ବିବରଣୀ ଅତି ମନମୁଗ୍ଧକର ଥିଲା।
ଅଛି। ଆଜି ମନ୍ତ୍ରୀ ଏଠାକୁ ଆସିଥିବାରୁ ମୁଁ ବିଶେଷ ବିଶେଷ ଆନନ୍ଦିତ ଏବଂ ତାଙ୍କୁ ଆଶୀର୍ବାଦ କରୁଛି, ସେ ନେକ୍ସଟ ଟାଇମ୍ରେ ଯେପରି ଜଗନ୍ନାଥ ଇଏରୁ ସେ ଆଉ ଥରେ MP ହୁଅନ୍ତୁ, ମନ୍ତ୍ରୀ ସେଠାରେ ହୁଅନ୍ତୁ। ସେଥିପାଇଁ ମୋର ତାଙ୍କ ପ୍ରତି ଜଗନ୍ନାଥ ପାଖରୁ ଆଶୀର୍ବାଦ ମାଗୁଅଛି ଏବଂ ଆଜିକା ଯେଉଁ ଭିଡ଼ ହେବ, ପ୍ରଭୁ ସୁଖରେ ରଥ ଚାଲୁ, ଏତିକି ମୋର କହିବା।
ଜଗନ୍ନାଥଙ୍କର ରଥଯାତ୍ରା ଅଛି। ଏହି କ୍ରମରେ ଆଜି ପୁରୀ ତଥା ବିଭିନ୍ନ ଜାଗାରେ ଆଜି ରଥଟଣା ହେଉଛି ଏବଂ ହେବ ମଧ୍ୟ। କିନ୍ତୁ ବିଶେଷ ଗୋଟେ ଏଠି ଦେଖାଯାଇଛି, ମୟୂରଭଞ୍ଜର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ କାଲି ହେବ। ଏଇଟା ହେଉଛି ବିଶେଷ। ଏହି ଅବସରରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଯେ ମୟୂରଭଞ୍ଜବାସୀ, ଓଡ଼ିଶାବାସୀ, ଦେଶବାସୀଙ୍କର କଲ୍ୟାଣ ହେଉ ଏବଂ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୟୂରଭଞ୍ଜବାସୀ ତଥା ଦେଶବାସୀଙ୍କର ଯେଉଁ ସେବା କରିବାର ସୁଯୋଗ ପାଇଛି, ଯେମିତି ଟିକେ ଆଉ ଟିକେ ଜୋରଦାର, ଅର୍ଥାତ୍ ମୋତେ ଶକ୍ତି ଦିଅନ୍ତୁ, କେମିତି ସେବା କରିବି, ଏତିକି ମୋର କାମନା।
ସ୍ଥାନେ ସ୍ଥାନେ ବିଭିନ୍ନ ସ୍ୱୟଂ ସହାୟକ ସଂଘ, ବ୍ରାହ୍ମଣ ମହାସଂଘ, ଡ୍ରାଇଭର ମହାସଂଘ, ଡାକବାଲା, ନିଶାମଣି ଲଜ୍, ଚାନ୍ଦକୋଟିଆ ପେଟ୍ରୋଲ ପମ୍ପ ତଥା ଫାଉଣ୍ଡେସନ ତରଫରୁ ଦହି ସରବତ, ଲେମ୍ବୁ ସରବତ, ଥଣ୍ଡା ଜଳ, ଅନ୍ନ ଭୋଗ ବଣ୍ଟନ କରିଥିଲେ। ଏହା ସହିତ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ମୀନା ବଜାର ସାଙ୍ଗକୁ ରୋଲେକ୍ସ ସର୍କସର ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ବିଗତ ବର୍ଷ ପରି ଏବର୍ଷ ମଧ୍ୟ 15,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ଦେଖାଯାଇଥିଲା। ଆଜିର ଏହି ପ୍ରଥମ ଦିନର ରଥଯାତ୍ରାରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ମମିତା ଚୌଧୁରୀ, ପାରିଷଦ ବର୍ଗ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ, ସୁଭାଷ ମଣ୍ଡଳ, ମନୋଜ ଦାସ, ରତିକାନ୍ତ ପରୀକ୍ଷା, ଡାହୁକ କୃଷ୍ଣବିହାରୀ ମହାନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ଦେବବ୍ରତ ଖୁଣ୍ଟିଆ, ରାମ ମହାରଣା, ସୁଜାତା ମହାନ୍ତ ତଥା ବିଭିନ୍ନ ମଣ୍ଡଳୀୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଇରଙ୍ଗପୁର ପୋଲିସ ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ପୋଲିସ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଆଜି ପ୍ରଥମ ଦିନରେ ରଥ ନିଶାମଣି ଲଜ୍ ପର୍ଯ୍ୟନ୍ତ ଯାଇଥିଲା ବେଳେ ଆସନ୍ତାକାଲି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ କରିବେ। ଏହି ରଥଯାତ୍ରାରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ରଥଟଣା ସମୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ସାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।